ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କଲିକତାରୁ ଯାଜପୁର ସିଂହପୁର ଅଭିମୁଖେ ଆସୁଥିବା ଘରୋଇ ବସ୍ ମୟୂର ଟ୍ରାଭେଲ୍ସ ମୟୂର ନାମକ WB 53 A 9867 ବସ୍ଟି ଆଜି ସକାଳ 5ଟା 30 ମିନିଟ୍ ସମୟରେ ଯାଜପୁର କିଆନାଳି ଛକଠାରେ ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖା ନଯିବା ଫଳରେ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲେ ମଧ୍ୟ ବସ୍ ମଧ୍ୟରେ ଥିବା 52 ଜଣ ଯାତ୍ରୀ ସମ୍ପୂର୍ଣ୍ଣ ନିରାପଦ ଅଛନ୍ତି। କାହାରି କୌଣସି କ୍ଷତି ହୋଇନଥିବା ବେଳେ ବସ୍ଟି କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଏଭଳି ଘଟିଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।